CPET entrance ବା ଯେଉଁ ଓଡ଼ିଆ PG entrance ଯେଉଁ ଏଇଥରକ ହେବ ବା 2023ରେ ଯେଉଁମାନେ ଦେବାକୁ ଯାଉଛ, ତ ସମସ୍ତେ ତା'ର ଜାଣିସାରିଛ କେବେ ହେବ ଏକ୍ଜାମ୍। ଜୁନ୍ ଫାର୍ଷ୍ଟ ୱିକ୍ରେ କୁହାଯାଉଛି ଏକ୍ଜାମ୍ ହେବ ବୋଲି ଏବଂ ତା ପ୍ରୋସେସ୍ ମଧ୍ୟ ଚେଞ୍ଜ ହେଇଛି। ଯେମିତିକି ପ୍ରିଭିୟସ୍ ଇୟର୍ରେ କ'ଣ ଥିଲା ନା 70 ମାର୍କର କୋଶ୍ଚିନ୍ ଥିଲା, ଆଉ କ'ଣ ଥିଲା ନା କ୍ୟାରିୟର ମାର୍କିଂ ଥିଲା 30 ମାର୍କର। କିନ୍ତୁ ଏଥରକ 70 ମାର୍କର କୋଶ୍ଚିନ୍ ନୁହଁ, 80 ମାର୍କର କୋଶ୍ଚିନ୍ ଏବଂ 20 ମାର୍କର କ୍ୟାରିୟର ମାର୍କିଂ। ତୁମେ 80 ମାର୍କର କୋଶ୍ଚିନ୍ ଦେବ ସେଇ 90 ମିନିଟ୍ରେ ଏବଂ ତା ସହିତ ତୁମର କ୍ୟାରିୟର ମାର୍କିଂ ଯେଉଁଟା ମିଶିବ, ସେଇଟା ହେଉଛି 20 ମାର୍କର କ୍ୟାରିୟର ମାର୍କିଂ ମିଶିବ। ତ ଆମେ CPET entrance ପାଇଁ ପ୍ରିପେୟାର ତ ହେଉଛେ, ତ ସବୁ ପିଲାମାନେ ତ ପ୍ରିପେୟାର ହେଉଥିବ ନିହାତି ଭାବରେ CPET entrance ପାଇଁ, ଯେହେତୁ ଆଉ ହାତରେ ଆମର ମାସେ ରହିଲା, କେବଳ ମେ ମାସଟା ରହିଲା। ମେ ମାସ ପରେ ତୁମର ଫାର୍ଷ୍ଟ ୱିକ୍ରେ ଏକ୍ଜାମ୍ ହେଇପାରେ। ତ ସବୁ ଜୋରଦାରରେ ପଢ଼ାପଢ଼ି ଷ୍ଟାର୍ଟ କରିଦିଅ। ଯେଉଁମାନଙ୍କର ମଧ୍ୟ ସିକ୍ସ ସେମିଷ୍ଟାର ଅଛି, ନିହାତି ଭାବରେ ସିକ୍ସ ସେମିଷ୍ଟାର ସରିନଥିବ, ଏପ୍ରିଲରେ କାହାର ହେବ, କାହାର ମେରେ ହେବ, ତ ସିକ୍ସ ସେମିଷ୍ଟାର ପାଇଁ ପଢ଼, ତାଠୁ ଅଧିକ ଚେଷ୍ଟା କର PG entrance ପାଇଁ ପଢ଼ିବା ପାଇଁ। ତ ଆଜି ଆମେ ଆଲୋଚନା କରିବା କ'ଣ ନା ସେଇ CPET ଏଣ୍ଟ୍ରାନ୍ସରେ ଯେଉଁ ପ୍ରବନ୍ଧ ସବୁ ପଡ଼ୁଛି, ତ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ବା ପ୍ରାବନ୍ଧିକଙ୍କ ବିଷୟରେ ଆମେ ଆଜି ଆଲୋଚନା କରିବା। ତ କେଉଁ କେଉଁ ସବୁ ପ୍ରାବନ୍ଧିକ ଅଛନ୍ତି, ତାଙ୍କ ପ୍ରବନ୍ଧ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ ଅଛି, ସେ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆମର PG କୋଶ୍ଚିନ୍ରେ ପଡ଼ୁଛି। ତ ପ୍ରଥମେ ଦେଖିବା, ପ୍ରଥମେ ଆମର ପ୍ରବନ୍ଧ ହିସାବରେ ଆମେ କାହାକୁ ଗ୍ରହଣ କରୁଛେ ନା ରାଧାନାଥଙ୍କ ରାୟଙ୍କର ବିବେକୀ ପ୍ରବନ୍ଧକୁ ଆମେ ପ୍ରଥମେ ଗ୍ରହଣ କରୁଛେ। ପ୍ରଥମ ପ୍ରବନ୍ଧ କହିଲେ ଆମେ ରାଧାନାଥ ରାୟଙ୍କର ବିବେକୀ ପ୍ରବନ୍ଧକୁ କହୁଛେ। ତାପରେ ଆସିଲା ମଧୁସୂଦନ ରାଓଙ୍କର ପ୍ରବନ୍ଧମାଳା ଗୋଟେ ଅଛି। ତାପରେ ବିଶ୍ୱନାଥ କରଙ୍କର କ'ଣ ଅଛି ପ୍ରବନ୍ଧ ନା ବିବିଧ ପ୍ରବନ୍ଧ, ବିଶ୍ୱନାଥ କରଙ୍କର ବିବିଧ ପ୍ରବନ୍ଧ ଅଛି। ତ ପ୍ରଥମେ ଆମେ ଜାଣିଲେ ରାଧାନାଥ ରାୟଙ୍କର ବିବେକୀ, ମଧୁସୂଦନ ରାଓଙ୍କର ପ୍ରବନ୍ଧମାଳା, ବିଶ୍ୱନାଥ କରଙ୍କର ବିବିଧ ପ୍ରବନ୍ଧ। ଏବେ ଆମେ ଜାଣିବା ଗୋପାଳ ଚନ୍ଦ୍ର ପ୍ରହରାଜ। ତ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର କ'ଣ କ'ଣ ସବୁ ଅଛି ପ୍ରବନ୍ଧ? ତ ତାଙ୍କର ପ୍ରବନ୍ଧ ଅଛି ବାଇ ମହାନ୍ତି ପାଞ୍ଜି, ମିଆଁ ସାହେବଙ୍କର ରୋଜନାମଚ, ଦୁନିଆର ହାଲଚାଲ, ନନାଙ୍କର ବସ୍ତାନି, ବାଇନାନୀଙ୍କ ବୁଜୁଳି, ଭାଗବତ ଟୁଙ୍ଗିର ସନ୍ଧ୍ୟା। ତ ଇଏ ହେଉଛି କ'ଣ ନା ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ତାଙ୍କର ଯେଉଁ ସବୁ ପ୍ରବନ୍ଧ ଗୁଡ଼ିକ ଅଛି, ଦୁନିଆର ହାଲଚାଲ, ବାଇ ମହାନ୍ତି ପାଞ୍ଜି, ମିଆଁ ସାହେବ ରୋଜନାମଚା, ବାଇ ନାନୀର ବୁଜୁଳି, ଭାଗବତ ଟୁଙ୍ଗିର ସନ୍ଧ୍ୟା, ନନାଙ୍କର ବସ୍ତାନି। ତ ଏସବୁ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ପ୍ରବନ୍ଧ। ତାପରେ ଜାଣିବା ଆମେ ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ କ'ଣ ଅଛି। ତ ଗୋପବନ୍ଧୁ ଦାସଙ୍କର ପ୍ରବନ୍ଧ ତ ଆମର ଅଛି ସତ୍ୟବାଦୀର ସମ୍ପାଦକୀୟ, ବିବାହରେ ଅର୍ଥ ପ୍ରସଙ୍ଗ, ଭାଷା ଓ ଜାତୀୟତା ହେଉଛି ଗୋପବନ୍ଧୁ ଦାସଙ୍କର ପ୍ରବନ୍ଧ। ସେପରି ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ କ'ଣ ଅଛି ନା ମୋ ନିଶ, ଆମର ଥିଲା ଓ କାରଣ ଥାଇପାରେ, ଆଉ ତାଙ୍କର ଅଛି ଅଛୁ ଓ ହେବୁ, ପ୍ରତିଭା ପୂଜା ଓ ପ୍ରତିମା ପୂଜା, ଜାତୀୟତାର ଭିତ୍ତିଭୂମି, ଆର୍ଯ୍ୟ ଜୀବନ, ଯୌବନର ପ୍ରଭାବ ଓ ପ୍ରତିଷ୍ଠା, ପୃଥିବୀର ଚାରି ପ୍ରଧାନ ଧର୍ମ। ଇଏ ହେଉଛି ଆମର ନୀଳକଣ୍ଠ ଦାସଙ୍କର ପ୍ରବନ୍ଧ। ତାପରେ ଆମେ ଜାଣିବା ଗୋଦାବରୀଶ ମିଶ୍ରଙ୍କର ଉପହାର, ମନୁଷ୍ୟର କ୍ରମବିକାଶ, କୋଣାର୍କ ଦର୍ଶନ, ଏ ହେଉଛି ଗୋଦାବରୀଶ ମିଶ୍ରଙ୍କର ପ୍ରବନ୍ଧ। ତାପରେ ଆମେ ଜାଣିବା ରାମଶଙ୍କର ରାୟଙ୍କର ପ୍ରବନ୍ଧ କ'ଣ ଅଛି। ତ ରାମଶଙ୍କର ରାୟଙ୍କର ପ୍ରବନ୍ଧ ହେଉଛି ଦ୍ରୌପଦୀ ବସ୍ତ୍ରହରଣ, ସରସ୍ୱତୀ ଓ ସ୍ୱରାଜ ସୂତ୍ର, ତ ମହାଜନ ଜେନ ଗତଃ ସପନ୍ଥା ଆଉ ସ୍ତ୍ରୀ ଶିକ୍ଷା ହେଉଛି ଆମର ରାମଶଙ୍କର ରାୟଙ୍କର ପ୍ରବନ୍ଧ। ତାପରେ ଜାଣିବା ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ। ତ ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ ହେଉଛି ବଟୁଆ, କଖାରୁ ଫୁଲ, ଦାଢ଼ି, କଂସାରୀ ଘରର ପାରା, ଶିବ ପାର୍ବତୀ। ତ ଇଏ ହେଉଛି ଗୋବିନ୍ଦ ତ୍ରିପାଠୀଙ୍କର ପ୍ରବନ୍ଧ। କ'ଣ ନା ବଟୁଆ, କଖାରୁ ଫୁଲ, ଦାଢ଼ି, କଂସାରୀ ଘରର ପାରା, ଶିବ ପାର୍ବତୀ। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋବିନ୍ଦ ତ୍ରିପାଠୀଙ୍କର, କାରଣ ବଟୁଆଟା ବହୁତ ଟାଇମ୍ ପକାଏ କୋଶ୍ଚିନ୍ରେ, ତ ସମସ୍ତେ ମନେ ରଖିବ। ତା ସହିତ ହରେକୃଷ୍ଣ ମହତାବଙ୍କର କ'ଣ ଅଛି? ତ ହରେକୃଷ୍ଣ ମହତାବଙ୍କର ଅଛି ଗାନ୍ଧୀ ଧର୍ମ, ଗାଁ ମଜଲିସ୍, ଅହିଂସାର ଉପଯୋଗ ଆଉ ଭାଗବତ ଓ ଜନତା ହେଉଛି ହରେକୃଷ୍ଣ ମହତାବଙ୍କର ପ୍ରବନ୍ଧ। ତାପରେ ଆମେ ଜାଣିବା ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ। ତ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ହେଉଛି ବିଶ୍ୱକୁ ଗବାକ୍ଷ, ଓଡ଼ିଶା ଓ ଓଡ଼ିଆ, ନେତା ଓ ନାରାୟଣ, କାଳକୁ କଜ୍ଜଳ, ପଶ୍ୟତି ଦିଶି ଦିଶି, ତରଙ୍ଗ ଓ ତଡ଼ିତ, ଜଙ୍ଗଲ ଚିଠି, ଶିଳା ଓ ଶାଳଗ୍ରାମ, ଜାତିରେ ମୁଁ ଯବନ, ଏ ବାବୁମାନେ, ବୃତ୍ତି ଏ ମୋ ପୋଷେ କୁଟୁମ୍ବ, ଜୀବନ ବିଦ୍ୟାଳୟ। ତ ଏତିକି ହେଉଛି ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ। ସମସ୍ତେ ମନେ ରଖିବ, କାହିଁକିନା ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଯାହା ବି ଅଛି ସବୁ ମନେ ରଖିବ। ତାପରେ ଆସିଲା ଚନ୍ଦ୍ରଶେଖର ରଥଙ୍କର। ତ ଚନ୍ଦ୍ରଶେଖର ରଥଙ୍କର କ'ଣ ଅଛି? ଅଶ୍ରୁତ ସ୍ୱର, ମୁଁ ସତ୍ୟଧର୍ମା କହୁଛି, ମଧୁ ସନ୍ଧାନ, କ୍ରୀତଦାସର କାବ୍ୟ, ମନ ଅରଣ୍ୟ, ଏ ଯେଉଁ ପୃଥିବୀ, ଦୃଷ୍ଟି ଓ ଦର୍ଶନ, ମଥୁରା ନଗରୀ। ତାପରେ ତାଙ୍କର ରମ୍ୟ ରଚନା ହେଉଛି ମଥୁରା ନଗରୀ। ତ ଇଏ ଥିଲା ଚନ୍ଦ୍ରଶେଖର ରଥଙ୍କର ପ୍ରବନ୍ଧ ଗୁଡ଼ିକ। ତାପରେ ଆମେ ଜାଣିବା ଶରତ କୁମାର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ କ'ଣ। ଶରତ କୁମାର ମହାନ୍ତିଙ୍କର ଗାନ୍ଧୀ ମଣିଷ, ଯେଉଁଥିରେ କି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଅସ୍ତିତ୍ୱବାଦର ମର୍ମକଥା, ସକ୍ରେଟିସ୍ ଓ ପ୍ଲାଟୋ, ଜାମ୍ପଲ ସାର୍ତ, ସଂସ୍କୃତି ଅପସଂସ୍କୃତି, ଏଣୁ ତେଣୁ କିଛି, ବୁଦ୍ଧଂ ଶରଣଂ ଗଚ୍ଛାମି, ଗ୍ରୀକ୍ ଜାତିର କଥା। ଆଉ ତାଙ୍କର ମଧ୍ୟ ଅଛି ଆକାଶର ଆହ୍ୱାନ, ମେସୋପଟାମିଆ, ୱାଣ୍ଟମରୁ କ୍ୱାଣ୍ଟମ୍, ଛତ୍ରପତି ବିବେକାନନ୍ଦ, ଶେଷ ଦର୍ଶକର ରଚନା। ଇଏ ହେଉଛି ଆମର ଶରତ କୁମାର ମହାନ୍ତିଙ୍କର ପ୍ରବନ୍ଧ ଗୁଡ଼ିକ। ତାପରେ ଭୁବନେଶ୍ୱର ବେହେରାଙ୍କର ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, କଥା ଓ ଲତା, ଶୁଣ ପରୀକ୍ଷ ଆଉ ସହବସ୍ଥାନ। ଇଏ ହେଉଛି ଭୁବନେଶ୍ୱର ବେହେରାଙ୍କର ପ୍ରବନ୍ଧ। ଶୁଣ ପରୀକ୍ଷା ପାଇଁ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାପରେ ଆମେ ଜାଣିବା ମନୋଜ ଦାସଙ୍କର ପ୍ରବନ୍ଧ। ତ ମନୋଜ ଦାସଙ୍କର ପ୍ରବନ୍ଧ ହେଉଛି କେତେ ଦିଗନ୍ତ, ସ୍ମୃତିର ପ୍ରଦୀପ, ବିପୁଳାଚ ପୃଥ୍ୱୀ, ସନ୍ଧାନ ଓ ସଂକେତ, ଭାରତର ଐତିହ୍ୟ, ଶତକ ପ୍ରଶ୍ନର ଉତ୍ତର, ଅରଣ୍ୟ ଉଲ୍ଲାସ, ଅନ୍ତରଙ୍ଗ ଭାରତ ଓ ଦୂର ଦୂରାନ୍ତର। ତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ କେତେ ଦିଗନ୍ତ ପାଇଁ। ମନୋଜ ଦାସଙ୍କର କେତେ ଦିଗନ୍ତ ଆଉ ଦୂର ଦୂରାନ୍ତର, ସ୍ମୃତିର ପ୍ରଦୀପ, ସନ୍ଧାନ ଓ ସଂକେତ, ଅନ୍ତରଙ୍ଗ ଭାରତ, ଅରଣ୍ୟ ଉଲ୍ଲାସ ଆଉ ଭାରତର ଐତିହ୍ୟ ଶତକର ପ୍ରଶ୍ନର ଉତ୍ତର। ତାପରେ ଜାଣିବା ମାୟାଧର ମାନସିଂଙ୍କର କ'ଣ ଅଛି ପ୍ରବନ୍ଧ। ତ ମାୟାଧର ମାନସିଂଙ୍କର ପ୍ରବନ୍ଧ ହେଉଛି ଜୀବନ ପଥ, ଜୀବନୀ ଓ ପ୍ରବନ୍ଧ, ଓଡ଼ିଆ ସମାଜ ଓ ସାହିତ୍ୟ, ଫରାସୀ ଲେଖକ ଆନ୍ଧ୍ରେ ମରେଙ୍କ ଆର୍ଟ ଅଫ୍ ଲିଭିଂ ବା ଜୀବନ କଳା। ତ ଇଏ ହେଉଛି ମାୟାଧର ମାନସିଂଙ୍କର ପ୍ରବନ୍ଧ ଗୁଡ଼ିକ। ତ ଆମେ ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପ୍ରବନ୍ଧ ଥିଲା ଓ ପ୍ରାବନ୍ଧିକଙ୍କ ବିଷୟରେ ଜାଣିଲେ, କେଉଁ କେଉଁ ପ୍ରାବନ୍ଧିକଙ୍କର ଇମ୍ପୋର୍ଟାଣ୍ଟ ସବୁ କ'ଣ କ'ଣ ପ୍ରବନ୍ଧ ଗୁଡ଼ିକ ଅଛି ସେସବୁ ବିଷୟରେ ଜାଣିଲେ। ଆ ସହିତ ବି ତୁମେ ଯଦି ଆଉ ଯେଉଁ ପ୍ରାବନ୍ଧିକମାନେ ଅଛନ୍ତି ତାଙ୍କ ବିଷୟରେ ପଢ଼ିପାରିବ ତ ବହୁତ ଭଲ କଥା। ତ ବେଶୀ ଟିକେ ଯେଉଁ ପ୍ରାବନ୍ଧିକ ଇମ୍ପୋର୍ଟାଣ୍ଟ, ଯେଉଁ ନାଟ୍ୟକାର ଇମ୍ପୋର୍ଟାଣ୍ଟ, ଯେଉଁ ଔପନ୍ୟାସିକ ମାନେ ଇମ୍ପୋର୍ଟାଣ୍ଟ, ତ ସେମାନଙ୍କ ବିଷୟରେ ଟିକେ ଅଧିକ ଜାଣିବ ଏବଂ ଆଉ ସବୁ ଯେଉଁ ଅଛନ୍ତି ତା ବୋଲି କହୁନି କି ଆଉ କିଛି ପଢ଼ିବ ନାହିଁ, କେବଳ ଇମ୍ପୋର୍ଟାଣ୍ଟ ମାନଙ୍କର ପଢ଼ିବ ଆଉ କିଛି ପଢ଼ିବ ନାହିଁ ସେ କଥା କହୁନି। କେବଳ ଇମ୍ପୋର୍ଟାଣ୍ଟ ଯେଉଁ ସବୁ ଅଛନ୍ତି କବିମାନେ ବା ଉପନ୍ୟାସିକମାନେ ବା ନାଟ୍ୟକାରମାନେ ବା ପ୍ରାବନ୍ଧିକମାନେ, ସେମାନଙ୍କ ବିଷୟରେ ଟିକେ ଅଧିକ ପଢ଼ିବ ଏବଂ ଆଉ ସବୁ ଯେଉଁ ଅଛନ୍ତି ପ୍ରାବନ୍ଧିକ, ନାଟ୍ୟକାର, ଔପନ୍ୟାସିକ, ତାଙ୍କ ବିଷୟରେ ଖାଲି ଟିକେ ଦେଖିଦେବ, କ'ଣ କ'ଣ ସେ ଲେଖିଛନ୍ତି ବୋଲି ଖାଲି ଟିକେ ନଜର ପକାଇଦେବ। ତ ପକାଇଦେଲେ ଆପଣ ପ୍ରବନ୍ଧରେ ଯାହା ବି କୋଶ୍ଚିନ୍ ଆସିବ ତୁମର କାହାର ବି କିଛି ପ୍ରୋବ୍ଲେମ୍ ହେବନି, ଆରାମସେ ସବୁ ପ୍ରବନ୍ଧରୁ ଆଟେଣ୍ଡ କରିପାରିବ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ। ଯଦି ଭିଡ଼ିଓଟି ସମସ୍ତଙ୍କ ପାଇଁ ଉପଯୋଗୀ ହେବ, ଗୋଟେ ଲାଇକ୍ କରିଦେବ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ। ଜୟ ଜଗନ୍ନାଥ।